ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସାହୀ ଅନାରକଲି ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସାହୀ ଅନାରକଲି ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଚାଉଳ ପାଣିରେ ଅଧଘଣ୍ଟା ବତୁରାଇ ରଖନ୍ତୁ। 1 କପ୍ କଟା ଅଦା 1 ଛୋଟ ଚାମଚ, ରିଫାଇନ୍ ତେଲ 3 ଛୋଟ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଛୋଟ ଚାମଚ, କାଜୁ, କିସମିସ, ପିସ୍ତା ବାଦାମ ଅଧ କପ୍, ପାଣି 3 କପ୍, ତେଲ 1 ଛୋଟ ଚାମଚ, କଟା କଞ୍ଚା ଲଙ୍କା 2 ଚାମଚ, ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ପତ୍ର 2 ଚାମଚ, ମଟର ମଞ୍ଜି ଅଧ କପ୍, ଲେମ୍ବୁ ରସ 1 ଛୋଟ ଚାମଚ, ଲୁଣ 1 ଛୋଟ ଚାମଚ, ଡାଳିମ୍ବ ମଞ୍ଜି 1 କପ୍। ରନ୍ଧନ ପ୍ରଣାଳୀ: 3 କପ୍ ପାଣିରେ 2 ଚାମଚ ଲୁଣ, ଲେମ୍ବୁ ରସ, ତେଲ 1 ଚାମଚ ପକାଇ ଫୁଟାନ୍ତୁ। ଫୁଟିଗଲେ ଚାଉଳ 3/4 ଭାଗ ରାନ୍ଧି ହେଲେ କାଢ଼ି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଅଦା, ଲଙ୍କା ଓ ପିଆଜ ପକାଇ ଭଲ ଭାବରେ ଭାଜନ୍ତୁ। ଭାତ ପକାଇ ଭଲ କରି ମିଶାନ୍ତୁ। ସେଥିରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ପକାଇ ଗୋଳାନ୍ତୁ। ଶେଷରେ ଗ୍ରୀନ୍ ମଟର, ଡାଳିମ୍ବ ମଞ୍ଜି ଓ ଧନିଆ ପତ୍ର ପକାଇ ଢାଙ୍କୁଣୀ ଦେଇ 3ରୁ 4 ମିନିଟ୍ କମ୍ ଆଞ୍ଚରେ ବସାନ୍ତୁ। ତାପରେ କାଢ଼ି ପରଷନ୍ତୁ।